ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କି ଖୋର୍ଦ୍ଧା ଜିଲ୍ଲାପାଳ ଇଏ ନିର୍ବାଚନ କମିଶନ ଏବଂ ନିର୍ବାଚନ ପରିଚାଳନାର ଏକ ଅଂଶ ବିଶେଷ ନିଜେ ଜିଲ୍ଲାପାଳ ମହୋଦୟ, ତା ସତ୍ତ୍ୱେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ନିଜେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ।
ଲାଇଟ୍ଟା ନେଇଗଲା କି? ଲାଇଟ୍ଟା ନେଇଗଲା ରଖା ହେଇଛି ଟିକେ।
ଗତ 2 ଦିନ ତଳେ ନିଜେ ସ୍କୁଲ ପଟା ବାଣ୍ଟିବା କାର୍ଯ୍ୟକ୍ରମ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ କମିଶନକୁ ଭେଟିଲୁ ଯେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପରିଚାଳନାର ଅଂଶ ବିଶେଷ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ, ସେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି।
ଆମର ବକ୍ସଟା
ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି ରଖୁଛୁ ଦଳ ତରଫରୁ। ଏବଂ ଏ ସରକାରୀ କଳର ଅପବ୍ୟବହାର କେବଳ ଇଏ ଭୋଟକୁ ପ୍ରଭାବିତ କରିବା ପାଇଁ ଯେନ ତେନ ପ୍ରକାରେଣ ଏମାନେ ବିଭିନ୍ନ ପ୍ରକାରରେ ମଧ୍ୟ ସରକାରୀ କଳକୁ ଅପବ୍ୟବହାର କରୁଥିବା ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି।
ରାମ ଅନ୍ କରିଦେ, ଡିଏସ୍ଏସ୍ ଅନ୍ କରିଦେ, ଡିଏସ୍ଏସ୍ ଅନ୍ କରିଦେ।
ଅନ୍ୟପକ୍ଷରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର
ଜୀବନ କାହିଁ
ଖାଡ଼ିଗୁଡ଼ା ଗାଁ, ସେଠି ଯୋଉ ବୁଥ ଥିଲା, ସେ ବୁଥରେ ଯେ ଇଲେକ୍ସନ ଅଫିସର ଦାୟିତ୍ୱରେ ବି ଥିଲେ ଜଣେ ଟିଚର ରିତେନ ପଟ୍ଟନାୟକ, ସେ ବି ମଧ୍ୟ ସ୍ଥାନୀୟ ଯୋଉ ବିଜୁ ଜନତା ଦଳର ଏଜେଣ୍ଟ ସାଙ୍ଗରେ ମିଶିକିରି ସେଠି ମଦ ବାଣ୍ଟିବାରେ ସହଯୋଗ କରୁଥିଲେ ଏବଂ ଏ କଥା ମଧ୍ୟ ତାହା ତଥ୍ୟ ପ୍ରମାଣ ସହ ଆମେ ନିର୍ବାଚନ କମିଶନକୁ ଭେଟିକି ଦେଲୁ।
ଗୋଟେ ଜାଣିଛୁ କମେଡି। ଡିଏସ୍ଏସ୍ ଅନ୍ କରୁନୁ, ଭିଡ଼ିଓ
ତେଣୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ସରକାରୀ ଦଳର ଅପବ୍ୟବହାର କରିକିରି, କଳବଳ ପ୍ରଶାସନ କଳ ବ୍ୟବହାର କରିକିରି ଏବଂ ଯିଏ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଭୋଟରକୁ ପ୍ରଭାବିତ କରିବା ପାଇଁ କିଏ ମଦ ବାଣ୍ଟୁଛି ତ କିଏ ପଟା ବାଣ୍ଟୁଛି। ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଥା ନିର୍ବାଚନ କମିଶନକୁ ଆମେ କହିଲୁ। ଶୈତାନର ବେଦପାଠ ସଦୃଶ ବିଜୁ ଜନତା ଦଳ କହୁଛି, ସରକାର କିଏ 22 ବର୍ଷର ଶାସନ ଡୋରି କିଏ ରଖିଛି?
ବୁମ୍ ଆଣିଲ କି?
ବିଜୁ ଜନତା ଦଳ ରଖିଛି। ବିଜୁ ଜନତା ଦଳ ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ରାଜ୍ୟରେ ନିର୍ବାଚନୀ ହିଂସା ହଉଛି, ରାଜ୍ୟ ସାରା ଅଶାନ୍ତି ହଉଛି। କଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି? କଣ ପାଇଁ ତାଙ୍କର ପୋଲିସ ପ୍ରଶାସନ ନୀରବ ରହିଛି? ଯିଏ ରାଜନୀତି, ଯୋଉ ରାଜନୀତିକ ଦଳର ହଉନା କାହିଁକି, ଯଦି କିଏ ହିଂସା କରୁଛି, ଗଣ୍ଡଗୋଳ କରୁଛି, ତାର ଦାୟିତ୍ୱ ରାଜ୍ୟ ପ୍ରଶାସନର, ପୋଲିସ ପ୍ରଶାସନର। କାହିଁକି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆମେ ତ ଦାବି କରୁଛୁ ଦଳ ତରଫରୁ ଏବଂ ଗତକାଲି ସଭାପତି ବି ସେ କଥା କହିଥିଲେ ଆମର। ତ ହିଂସା ଯିଏ କରୁଛି, ଇଏ ହିଂସା ପାଇଁ ପୋଲିସ ପ୍ରଶାସନ ଚୁପ୍ କାହିଁକି ରହୁଛି? କୌଣସି ରାଜନୈତିକ ଦଳ ଯୋଉମାନେ ଅଭିଯୋଗ କରୁଛନ୍ତି, ଆଜି ବିଜୁ ଜନତା ଦଳ ଅଭିଯୋଗ କରୁଛି, ଭାରତୀୟ ଜନତା ପାର୍ଟି କଣ ଆଇନର ଉର୍ଦ୍ଧ୍ୱରେ କି? ତ କଣ ପାଇଁ ତାଙ୍କ ସରକାର ଚୁପ୍ ରହୁଛି, ସେ କଥା ବିଜୁ ଜନତା ଦଳ ପଚାରୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଇଏ ଶୈତାନର ବେଦପାଠ ସଦୃଶ। ଯୋଉମାନେ ଆଜି ନିର୍ବାଚନ ହାରିଯିବା ଭୟରେ ଏବଂ ତଳେ ଯୋଉ ଅସନ୍ତୋଷ ବ୍ୟାପକ ଅଛି, ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି ଏବଂ ଆଜି ପରାଜୟ ଭୟରେ ଇଏ କେବଳ ଗଣ୍ଡଗୋଳ କରୁଛନ୍ତି। ଆପଣ ଦେଖନ୍ତୁ, ତେଣୁ ଶାସନ ତ ତାଙ୍କ ହାତରେ, ସରକାର ତ ତାଙ୍କ ହାତରେ, ଡିଜି ତ ତାଙ୍କ ହାତରେ। ତେଣୁ କଣ ପାଇଁ କି ସେ ଚୁପ୍ ରହୁଛନ୍ତି? ଯୋଉମାନେ ଗଣ୍ଡଗୋଳ କରୁଛନ୍ତି, ଆମେ ବି ଦାବି କରୁଛୁ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।